Hey guys, what's up everybody? It's Rohan Gudu back again in new vlog video. Guys, ଆଜି ଆମେ ଯାଉଛୁ ଟିକେ ମୁକ୍ଲିଙ୍ଗିଆ ପାହାଡ଼କୁ। କାଲି ଆମେ ଯାଉଥିଲୁ ରାତିରେ, ବଟ୍ ବର୍ଷା ହେଲା ପ୍ରବଳ, ଯେମିତି ଆମେ ଯାଇପାରିଲୁନୁ। ସବୁ ମୋ ସାଙ୍ଗମାନେ କାଲି ଆସିଥିଲେ, ଆମରି ଘରଟି ରହିଲେ। ଆଜି ଯାଉଛୁ ପୁଣି ସକାଳୁ ସକାଳେ ମର୍ଣ୍ଣିଂରେ ଉଠି ଗାଧେଇ ଦେଖିବା ତ ଟାୱଲ ଫାୱଲ ଧରିକି ଚାଲିଲୁ ଏବେ। ଦେଖାଯାଉ କ'ଣ ହେଉଛି ଆଗ ବାଟରେ। କାଲି ରାତିରେ ତ ଆମକୁ ମୁକ୍ଲିଙ୍ଗିଆ ଲୋକମାନେ ଗାଣ୍ଡି ଫଟେଇ ଡରେଇ ଦେଲେ, କହିଲେ ହାତୀ ଫାତି ଅଛି, ଇଏ ସିଏ ଅଛି ବୋଲି। ଦେଖିବା ଆଜି ଦେଖାଯାଉଛି ନା ହାତୀ ଫାତି, ଦେଖିବା ଚାଲନ୍ତୁ। ଓକେ, ଆଗରେ ଦେଖ, ଆମ ସାଙ୍ଗମାନେ ଆଗରେ ଚାଲିଛନ୍ତି। ସୋ ଦେଖାଯାଉ। ଦେଖିପାରୁଥିବେ, ଇଏ ହେଲା କ'ଣ ତା ନା ଫ୍ରି ଫାୟାର ଆଇଡି ଲୁସିଫର ଥିଲା। ଦେଖିବା, କୁକୁର ସହିତ ବି ଖେଳୁଛି, ଖାଇବାକୁ ଦେଉଛି, ଭଲ କାମ କରୁଛି। ହଉ, ଠିକ୍ ଅଛି, ଏଇଟା ବି ଗୋଟେ ପ୍ରକାର ପୁଣ୍ୟ କାମ ହିଁ କରୁଛି। ଆଉ ଆନିମଲ୍ ରିଜର୍ଟ ରଖିଥିଲେ ଭଲ ହୁଅନ୍ତା। ଦେଖିବାର ନକରି ଫକରି ଯଦି ଗୋଟେ ଦୁଇଟା ସିଟ୍ ଫାଙ୍କା ଥିଲେ ଦେଇ ଦିଅନ୍ତୁ, ସେବା କରିଦେବ କୁକୁର ଫୁକୁର, ଗାଈ ଗୋରୁ। ଗୋଲମାଲରେ କାମୁଡ଼ି ଦେଇଛନ୍ତି, କାମୁଡ଼ି ଦବ ପୁଣି ଏଇଟା। କୁକୁରକୁ ଖାଇବା ଦେଇ ଏବେ ଚାଲିଲୁ ଆମେ ମୁକ୍ଲିଙ୍ଗିଆକୁ। ଦେଖିପାରୁଥିବେ, ଆଗରେ ଆମ ପିଲା ଗୁଡ଼ା ଅଛନ୍ତି ରେଡ଼ି ପୁରା। ତ ଚାଲ ଦେଖାଯିବ ଆଗରେ କ'ଣ ହେଉଛି ବାଟରେ। ଏଇଠି ଏବେ ଲେଫ୍ଟ କାଟିବୁ। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁକ୍ଲିଙ୍ଗିଆ। ଏଇଠି ଆମର ଗାଡ଼ି ପାର୍କିଂ ହେଲା, ଦେଖିପାରୁଥିବେ ଏଠି। ସେପଟେ ଯେଉଁ ରାସ୍ତାଟା ନାହିଁ, ସେପଟେ ହେଲା ଆମ ଲୟରେ ଏ ଯେଉଁ ରାସ୍ତାଟା, ଆପଣମାନେ ତ ଜାଣିଥିବେ। Blog N Saroj, big shout out to N Saroj. Okay, ତାଙ୍କ ବ୍ଲଗ୍ରେ ଯାଇକି ଦେଖନ୍ତୁ, ବଢ଼ିଆ କରିଛନ୍ତି ସେ ଭାଇ ଜଣକ। ଦେଖିପାରୁଥିବେ, ଏଇଠି ଆମ ଗ୍ୟାଙ୍ଗ ଚାଲିଛି ଆଗରେ। ଏଇଠି ଆମର ତୁଷାର ଭାଇ, ଲଣ୍ଡା ହଣ୍ଡା ସବୁ ଅଛନ୍ତି। ସେଇଠି ସୋମେଶ ଅଛି, ସେ ଲୁସିଫର ଦେଖିପାରୁଥିବେ ଆଗରେ। ତ ମୁଁ ଅଛି ଏଇଠି ପଛରେ, ଦେଖିପାରୁଥିବେ। ଦେଶୀ ବାଲକ ଟାୱଲ ଫାୱଲ ଧରି ରେଡ଼ି ରେଡ଼ି ଟୋକା। କ'ଣ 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 ତୁଷାର ଭାଇ, ଭ୍ୟୁ ଭଲ ଲାଗୁଛି? ଇଏ ଗୋଟେ ଆମର ନୂଆ ବ୍ଲଗର, ଟ୍ରାଇପଡ଼ ଫାଇପଡ଼ ଧରିକି। ତୁଷାର ଭାଇ, କେମିତି ଲାଗୁଛି କେମିତି ଏ ଜାଗାଟା, କିଛି ଏକ୍ସପ୍ଲେନ୍ କର।
ନାଇଁ, ପୁରା ଦେଖିନି।
ପୁରା ଦେଖିନ ଯେ ଏଇଠୁ ଷ୍ଟାର୍ଟିଂ କେମିତି ଲାଗୁଛି ଷ୍ଟାର୍ଟିଂରେ?
ଅମେଜିଂ।
ଉପରକୁ ଯାଇପାରିବ ତ?
ଉଦୟଗିରି।
ମୁକ୍ଲିଙ୍ଗିଆ ପୁରା। ରାତିରେ ଆସିଥିଲୁ, ଅଧା ବାଟରେ ପଳେଇଛୁ, ସେଇ ତଳଠୁ ଯାଇଛୁ, ସେ ପାର୍କିଂରୁ ତଳ ଚଢ଼େଇ ଦେଲେ ଆମକୁ।
ହାତୀ, ହାତୀ। ହାତୀ, ରାତିରେ ହାତୀ 21ଟା ବୁଲୁଛି। ଆ ଭଳିଆ, ଆ ଭଳିଆ।
ଆମକୁ କହିଲେ 40ଟା ହାତୀ ବୁଲୁଛି, ସେଇପାଇଁ ଉପରକୁ ଯାଉନି, ରାତିରେ ରିକ୍ସ ବୋଲି କହିଲେ, ଆମେ ପଳେଇଲୁ। ସକାଳୁ ସକାଳୁ ଆସିଛୁ। ଦେଖିପାରୁଥିବେ, ସେ ଦୁଇଟା ପୁରା ଜୋସରେ ଅଛନ୍ତି, ଆଗରେ ମାରି ଚାଲିଛନ୍ତି କୁକୁର ସହିତ। ଏଇଟା ଖାଲି ଷ୍ଟାର୍ଟିଂ। ତମକୁ ଭଲ ଲାଗୁଛି ନା ନାଇଁ? ଯାଇପାରିବ ତ ଉପରକୁ?
ମଜା ବି ଲାଗୁଛି।
ହଉ ହଉ।
ଗଲେ ଯୋଉଟା ଦେଖିବାକୁ ମିଳିବ।
ହଉ, ଜଣା ପଡ଼ିବ ପ୍ଲେସ୍କୁ ପହଞ୍ଚିଲେ। ଓକେ, ଚାଲନ୍ତୁ, ରେଡ଼ି ରେଡ଼ି ରୁହନ୍ତୁ ଭ୍ୟୁ ଦେଖିବା ପାଇଁ। ମୋର ତ ଏତିକିରେ ଗାଣ୍ଡି ଫାଟିଲାଣି। ଓକେ, ଚାଲ ଦେଖାଯାଉ କ'ଣ ହେଉଛି। ତୁଷାର ଭାଇ, କ'ଣ ହେଲା? କ'ଣ ହେଲା ତୁଷାର ଭାଇ, ସାର୍ଟ ବାଟ ଖୋଲିଦେଲ? ସେପଟେ ଯାଉନା, ସେପଟେ ଯାଉନା। ଗଡ଼ି ଗଡ଼ି ତୁଷାର ଭାଇର 2 ଟଙ୍କା 8 ଟଙ୍କା କ'ଣ ଫାଟିଦିବ, ଆପଣ ଜାଣିଥିବେ ସେଇଟା, କମେଣ୍ଟ କରି ଜଣାନ୍ତୁ। ତୁଷାର ଭାଇ, ଫାଇନାଲ ଆମେ ପହଞ୍ଚିଗଲୁ।
ଏଇଠି ଗଳି ପଡ଼ିଲାଣି ସାର୍। Fuck, dude. Finally ଆମେ ଆସି ମୁକ୍ଲିଙ୍ଗାଠି ପହଞ୍ଚିଗଲୁ। ଦେଖିପାରୁଥିବେ ଭ୍ୟୁ, ଆଜିର ଭ୍ୟୁ। ଏଠି ଦେଖ ପାଣି, ବର୍ଷା ହେଇଯାଇଛି କାଲି। ଆଜି ଫାର୍ଷ୍ଟ ଟାଇମ୍ ତୁଷାର, ତମର ଫାର୍ଷ୍ଟ ଟାଇମ୍ ନା ପହଞ୍ଚିଲ ଫାଇନାଲି ଆମେ? କେମିତି ଲାଗୁଛି? କେମିତି ଲାଗିଲା କେମିତି କହ? ଏଇଠି ଆମର ଅଲରେଡ଼ି ଷ୍ଟାର୍ଟିଂ ହେଲାଣି ଫଟୋ ସୁଟ୍। ଆରି ଉପରକୁ ଇଚ୍ଛା ଯିବୁ, ଆରି ଉପରକୁ, ସାରି ଉପରକୁ କେମିତି ଲାଗୁଛି ଦେଖାଯିବ। ସେଇଠି ଥିଲେ କେତେଟା ଆଇଟମ୍ ସେଇଠି ଅଛନ୍ତି କେତେଟା। ଏଇଟା ହଉଛି ସେ ଲୋୟର ଏଇ ଯୋଉ ଏଇଟା ଏଇଠି ଏଠି ବହୁତ କଷ୍ଟ, ରାସ୍ତା ହିଁ ନାହିଁ। ଦେଖିପାରୁଥିବେ ଗାଇଜ, ଇଚ୍ଛା ଆମେ ଉପରକୁ ଯିବା ପାଇଁ ବାହାରିଛୁ ଫାଇନାଲି। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଏ ରାସ୍ତାରେ। ନାଇଁ, ଉପରକୁ କେବେ ଯାଇନି, ଗୋଟେ ମୋର ଫାର୍ଷ୍ଟ ଟାଇମ୍ ଉପରକୁ। ଟାଉଟର ମାରି ଦଉଥିଲି ନା କ'ଣ? ଉପରକୁ ଯାଇଛି ବୋଲି କହୁଥିଲି। ତାକୁ ନେବା ସହିତ ଆମର ବି ଭିଜିଟ୍ ହେଇଯିବ। ଦେଖିପାରୁଥିବେ, ଜଙ୍ଗଲ ଗୁଫା ବାଗି ହେଇଛି ରାସ୍ତାଟା ପୁରା।
ଆମେ ଯାଉଛୁ, ଉପରେ ଯିବୁ ଟିକେ।
ହାବିନକୁ ଯାଉଛୁ।
ତାପରେ ଆଇବୁ।
ହାବିବି।
ହାବିବି, come to Daringbadi.
Not Daringbadi, it's Mukulingia, Kandhamal, Odisha. ଏବେ ଆସିଲେ ଭିଜିଟ୍ କରି ଆସ।
ଭାରତ। ଇଣ୍ଡିଆ।
ଭୁଲିବେନି, କନ୍ଧମାଳ ଆସିଲେ ମୁକୁଳିଙ୍ଗିଆ ପ୍ଲେସଟା ଭୁଲିବେନି ଜମାରୁ। ଥରେ ଆସିକି ବୁଲିକି ଯାଅ।
Prime minister Narendra Modi.
Starting ଆଇଲା ବେଳକୁ ଗାଣ୍ଡି ଫାଟି ଚଢ଼ିବାକୁ, କିନ୍ତୁ ଭ୍ୟୁ ପହଞ୍ଚିଲା ବେଳେ ଭ୍ୟୁ ଏନ୍ଜୟ କରିବ ମସ୍ତରେ, ମଜା ଲାଗିଯିବ। ଆସ, ବୁଲି ଆସ, ମୋତେ କଣ୍ଟାକ୍ଟ କର। ଓକେ, ରେଡ଼ି, ଆମେ ତମକୁ ହଁ ଭିଡ଼ି ଦେବୁ।
Worth it, worth it.
ବେଶୀ ନାହିଁ, ଗୋଟେ 1500 ଟଙ୍କା ତମକୁ ଭିଡ଼ା, ରାତିରେ ରହିଯିବ ଏଠି। ବମ୍ ଫାୟାର ରେଡ଼ି, ଓକେ। ସୁଲୁଲୁଲୁଲୁ ସୁଲୁଲୁଲୁଲୁ। ପୁଣି ତୁଷାର ଭାଇ, ପୁଣି ତୁଷାର ଭାଇର ଆଉ ଥରେ ଫାଟି 2 ଟଙ୍କା ଟାଣା ହେଇଗଲା। ସେଇଟା ଆପଣମାନେ ଡ୍ୟାସରେ ଫିଲ୍ଅପ୍ କର। ଯିବନି କି ତୁଷାର ଭାଇ?
ଅଛି, ଅଛି।
ଅଛି ତ?
ରିଲୋଡ, ରିଲୋଡ।
ଓକେ, ମେଡିକେଟ୍ ମାରୁଛନ୍ତି। ସେ ପ୍ଲାନିଂ କଲାଣି ସେଠି ଯାଇ ଫ୍ରି ଫାୟାର ଖେଳିବ। ଏଇଠି ତାକୁ ରିଏଲ୍ ଲାଇଫ୍ ଫ୍ରି ଫାୟାର ଖେଳୁଛି ଏଠି। ଗାଇଜ, ଏମିତି ଯଦି ପ୍ଲେସ୍କୁ ଆସୁଛ, ଯଦି ଏଇଭଳିଆ କୁଡ଼ା ପକାଉନି ଦୟାକରି, ଆମ ଜାଗା ହିଁ ଖରାପ ହେଇଯାଉଛି। ଦେଖିପାରୁଥିବେ, ପ୍ଲିଜ୍ ଭିଡ଼ିଓକୁ ସିରିୟସଲି ନେଇକି ଦେଖ। ଓକେ, ମୁଁ କେଲି ମଜାକରେ କହୁନି, ଏଇଭଳିଆ ପଲିଥିନି ପଲିଥିନି ବୋତଲ ଫୋତଲ ପକାଉନି। ତମେ ସିନା ପକେଇ ଦେଇ ପଳଉଛ, ନେକ୍ସଟ ଲୋକ ତାପରେ ଲୋକ ଆସେ, ସେଗୁଡ଼ାକୁ ଭଲ ଲାଗୁନଥିବ। ସେଟା ବୁଝିବାକୁ ପଡ଼ିବ। ଟିକେ କ୍ଲିନ୍ କର ଦୟାକରି, ଆମ ଲୋକାଲ ଲୋକମାନଙ୍କୁ କହୁଛି। ଓକେ, ଆମେ କ୍ଲିନ୍ ରଖିଲେ ଲୋକମାନେ ଆସିକି କ୍ଲିନ୍ କରି ରଖିବେ। ଦେଖିପାରୁଥିବେ। ଓ ପ୍ରଭୁ, ରେଷ୍ଟ ହିଁ ରେଷ୍ଟ। ଥିବେ ପୁରା ସାଇଡ଼୍ ସାଇଡ଼୍ ପଥର ସାଇଡ଼୍ ସାଇଡ଼୍, ଟିକେ ଖସିଲେ ଗଲା ପାଇଛି ତା କାମ ଶେଷ। ଡାଇରେକ୍ଟ ଉପରକୁ, ଡାଇରେକ୍ଟ ଉପରକୁ, ଏତିକି ଉପରକୁ ଆଇଯା, ଟିକେ ଉପରକୁ ଜମ ଗତିକି ପଳେଇବ ଡାଇରେକ୍ଟ।
ସେ ହନିମୁନ ବାଲା କେସ୍ ଭଳିଆ ହେଇଯିବ।
ହୁଁ, ଯୋଉ କ'ଣ ତା ନା, ସନମ ନା କ'ଣ?
ତା ନାଁ
ନା ମୁସ୍କାନ, କ'ଣ ଗୋଟେ ତା ନା?
ଇମ୍ପୋର୍ଟାଣ୍ଟ ମ୍ୟାଟର କରେନି।
ମୁସ୍କାନଟା ହଉଛି
ହଉଛି ପୁଅମାନେ କାହିଁକି ମରିବେ?
ବୋଲେ ମ୍ୟାରେଜ କରିବା ମାନେ ପୁଅମାନଙ୍କର ଡେଥ୍ ନ କଲେ ଚଳେ ନା କ'ଣ?
ଡେଥ୍ ୱାରେଣ୍ଟି ଆଗରୁ।
ହୁଁ, LIC ଫେଲାଇସି କରିଥାଉ, ସ୍ତ୍ରୀ ହାତରୁ ମରିଲେ ଏତେ ଟଙ୍କା ବୋଲି, ନହେଲେ ଗାଁ।
ସିଙ୍ଗଲ ରୁହ।
ବେଷ୍ଟ ରୁହ।
ଲାଇଫ ବୁଲି ଆସ, ବୁଢା ହେଲା ବେଳେ ଗାଣ୍ଡି ମରିବା କଥା।
ହୁଁ, ଏଇଗୁଡ଼ା ମେମୋରିସ୍ ଗୁଡ଼ା ମନେ ପକେଇ ପକେଇ ଥରୁଟେ ଆସି ୟୁଟ୍ୟୁବରେ ଏନ୍ ଗୋଟେ ସର୍ଚ୍ଚ କରି ଦେଖିଦେବ ପୁରୁଣା ବ୍ଲଗ୍ ଗୁଡ଼ା। ଆଉ 2035 ବେଳେ 2025 ବ୍ଲଗ୍ ଦେଖିଦେବ, 10 ବର୍ଷ ପରେ ମନେ ପଡ଼ିଯିବ ସବୁ। वो दिन भी क्या दिन थे କହିକି ସବୁ ଗୀତ ଲଗା ହବ, ବୁଝିପାରିଲେ ତ? ଦେଖିବାର ତ ପାଣି ହେଇଛି। ଏଇଠି ଗୋଟେ ମସ୍ତ ଗଛଟା ଗୋଟେ ଅଛି।
Wow, so beautiful, so elegant, just looking like a wow. ବାহ, ମୁଁ ଏପଟେ କେବେ ହୁଏ ଆସିନଥିଲି ଗାଇଜ୍, ଦେଖିପାରୁଥିବେ। ମୁଁ ପାଖକୁ ଯାଇକି ଦେଖାଉଛି ତମକୁ।
Explore yourself, guys, not others.
ଏତେ ମେହନତ କରି ଆସିବାର କିନ୍ତୁ ୱାର୍ଥ ଇଟ୍ ହେଲା ଉପରୁ ଆସିବାର। ମୁଁ ତଳକୁ ସବୁବେଳେ ଯାଇଛି, ତଳରୁ ହିଁ ପଳେଇଛି, ସବୁ ରିଟର୍ନ କରୁଛି। ଆଜି ହିଁ ଫାର୍ଷ୍ଟ ଟାଇମ୍ ଉପରକୁ ଆସିଛି। ମଜା ଲାଗୁଛି ଉପରକୁ ଆସିଲା ବେଳକୁ। ଆପଣ ବି ଆସିଲେ ଉପରକୁ ଥରେ ଆସିକି ଟ୍ରାଏ କର, ତଳରୁ ପଳାଅନି। ଉପରକୁ ଥରେ ଆସିଲେ ଉପରକୁ ବଢ଼ିଆ ଭ୍ୟୁ ଆସୁଛି। ଯଦି ଆସିବାକୁ ଚାହୁଁନାହାନ୍ତି ବୋଲି ବ୍ଲଗ୍ ସମସ୍ତଙ୍କୁ ସେୟାର କର, ସମସ୍ତେ ଦେଖନ୍ତୁ।
କିନ୍ତୁ ପ୍ଲିଜ ଟ୍ରାଏ କର ଆସିବା ପାଇଁ।
ହଁ, ରାସ୍ତାଟା ଦେଖି ଦିଅନ୍ତୁ। ଆମେ ତ ସେଇଠି ଗଡ଼ବଡ଼ ହେଇଯାଇଥିଲା ଆମର ଟିକେ। ଦେଖିପାରୁଥିବେ, ଏଇ ଜଙ୍ଗଲଟା ସୁଟ୍ କରିବା ବଢ଼ିଆ ଲାଗିବନି? ମ୍ୟୁଜିକ୍ ଫ୍ୟୁଜିକ୍, ମ୍ୟୁଜିକ୍ ନୁହଁ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡର video. Finally, top of the hill. ସେତେବେଳୁ ପାଞ୍ଚ ଥର କହିସାରିଲେଣି ସେ ଗୋଟାଏ କଥା। ଓହୋ, ସେଇଭଳି ସେଇ ଜାଗାଟା ସେଇଟା, ସେଇଠି ସେଗୁଡ଼ା କାଇଁ ବାଳ ଗଛ ଜଙ୍ଗଲ ଲେଖା ହଉଛି, କଦମ କଦମ ପର କାଇଁ। Wow, beautiful. କୋଉ ଜାଗାଟା ଏଇଟା, ମୁଁ କିଛି ବୁଝିପାରୁନି। କୋଉ ଜାଗା ବି ହଉନା କାହିଁ, ମଜା ଲାଗୁଛି କିନ୍ତୁ। ବାଳ ଗନ୍ଧେଇକି ଏଇଟା ହଟ୍ ଟିକେ। ମା, ତୁ ମରିବାକୁ ଚାହୁଁନି ମୁଁ ଏତେ ଜଲ୍ଦି, ଥାଉ, ସିଆଡ଼େ ପଳଉଛି। ଟପ୍ ଅଫ୍ the heel, ସେଇ ପାହାଡ଼ଟା ଆହୁରି ଆହୁରି ଉପରେ ଅଛି ସେଇଟା। ବସିକି ଟିକେ ରେଷ୍ଟ କରିବା। ଓ ହୋ ହୋ, ବାহ, ଏଇଠି ଫଟୋ ସୁଟ୍ ଚାଲିଛି। ବୋପା, ଆକୁ କୁହନ୍ତି ଫଟୋଗ୍ରାଫର। ମାଧବ ମଡେଲ, ଏଇଟା ହେଲା ଆମର ମଡେଲ, ଆକୁ ଯାଇକି ଫଲୋ କରିଦିଅ। ରେ ସେଇ ଜାଗାରେ ଗୋଟେ ପ୍ରପର୍ଟି ଫପର୍ଟି କିଣିଦେବା ନା କ'ଣ? ସେଇଠି ସେଇ ପାହାଡ଼ଟା, ସେଇ ପାହାଡ଼ ଗୋଟେ କିଣିଦେବା, କ'ଣ କହୁଛ? ହଁ, ଆଉ ସୁମିତ ତୋର କୋଉଟା ଏଇଟା? ଏଇଟା ହେଲା। ହଁ, ସେଇ ଗାଁରେ ହାତୀ, ସତରେ ସିରିୟସଲି ହାତୀ ଆସିଥିଲେ। ସେଇଗୁଡ଼ା ତ ଛାଡ଼, ମଡେଲ ଗୁଡ଼ା ଇନଷ୍ଟାଗ୍ରାମ ମଡେଲ ଆଙ୍କୁ।
ଇନଷ୍ଟାଗ୍ରାମ ଛପରି, not model.
Instagram.
Instagram ଛପରି, not model.
ସେଇ ଦିଟା।
ଏମିତି କରିବ ନାହିଁ ପିଲାମାନେ।
ଛପରି ଦିଟା।
ଏକ୍ସପାନିଆକୁ ଆରବି ବିକା।
ଏଇ ଦିଟା ଇନଷ୍ଟାଗ୍ରାମରେ ସର୍ଚ୍ଚ କରିପାରିବ।
ଆରବି ମାଇନ୍ ଛପରି। ଥାର୍ଡ ପାର୍ଟି ମଡେଲ ହେଲା, ଯୋଉଟା ଯୋଉ ଆଉଟ ମାନେ ସବୁ ବାଛା ବାଛି ଗଲା ପରେ ଯୋଉଟା ବଳିବନି କି, ଖରାପ ଜିନିଷ ସେଟା ଏଇଟା।
ଜଣେ ଥାଆନ୍ତି ଯୋଉମାନେ ସବୁ ହିରୋ ଦେଖେଇ ହୁଅନ୍ତି, ଟ୍ରାଏ କରନ୍ତି କିଛି କ୍ୟୁଟ୍ ଲାଗିବା ପାଇଁ।
ଏଇଗୁଡ଼ା ସିଏ ଆଗରୁ କେଉଁଠୁ ଇଏ ବଡ଼ ବଢ଼ିଆ। ବାহ, ମ୍ୟୁଜିକ୍ ସହିତ ପ୍ଲେସ୍ ଭୟଙ୍କର।
ଗୋରା ହେଇକି ଅଛି। ଗୋରା ହେଇଛି ବୋଲି ଟିକେ ଘମଣ୍ଡ ଅଛି ୟାର।
ଦେଖିବା ତ ବଡି।
କଳା ପିଲାମାନେ ଟ୍ୟାଗ କର।
କଣ ଭାବୁଛ?
ଭିଡ଼ିଓ ଚାଲିଛି ଆମର ଗାଇସ୍। ଏଇଠି ଦୁନିଆ ଫଟୋ ଉଠାଲା, ନିହାତି ଗୋଟେ 1000ଟା ଫଟୋ ତ କ୍ଲିକ୍ କରିଥିବ। ଖାସ କରି ଏଇ ବ୍ୟକ୍ତି ଜଣକ ନିହାତି ଗୋଟେ 500 ଖଣ୍ଡେ ଫଟୋ ଉଠେଇଛି।
ଏକ୍ସ ମାନିଆ।
ଆଙ୍କେ ଏନ୍ଜୟ।
କେହି ନାହାନ୍ତି।
ତାରେ ସବୁ ଯିଏ ଯାର ଫଟୋ ଭିଡ଼ିଓ ଚାଲିଥିଲା, ଆମେ ବସିକି ବକଚୋଦି କରୁଥିଲୁ। ସୋ ସେ ମୁଣାଟା ଗୋଟେ ରହି ଧରିବାକୁ ଭୁଲି ଯାଇଥିଲେ। ସେ ମୁଣାଟା କିଏ ନେବ ନା ନାହିଁ ସେ ମୁଣାଟା? ତ
ଆଣିଯିବା ପାଇଁ ବି ବଳ ପାଉନି ୟାର। ଏ ରୁହ ବେ।
ଉପରେ ବିଲେ ଉପରକୁ, ମାଙ୍କଡ କୁକୁରକୁ।
କାହିଁ ସେ ପାଟା ବି ହବ, ଆମେ ବହୁତ କିଛି ହାର୍ଡ଼ କରିବାନି, କାହିଁକିନା ଫ୍ୟାମିଲି କଣ୍ଟେଣ୍ଟ ନା, family friendly content.
Family family.
ଆରେ ନାଇଁ ନାଇଁ, ମୋର ନୁହଁ, ସମସ୍ତଙ୍କର। ତମେ ମାନେ ମୋ ଫ୍ୟାମିଲି ନୁହଁ କି ଗାଇଜ୍? ୟୁଟ୍ୟୁବ୍ ଫ୍ୟାମିଲି। ତମମାନଙ୍କର ଭାଷା କଲେ ଭଲ ଲାଗିବ କି?
ଯଦି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କର "I love Mukingia" ବୋଲି। ଓକେ, ତ ଚାଲନ୍ତୁ ଏବେ ରିଟର୍ନ କରିବା ସେଇ ତଳ ଜାଗାକୁ। ସେଇଠି ସେଇ ଲୋକମାନେ ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ସେଇଠି। ସେଇଠିକି ଯିବା, ସେଇଠି ଏନ୍ଜୟ କରିବା, ଦେନ୍ ଘରକୁ ପଳେଇବା। ଆଉ ବହୁତ ବକଚୋଦି କରିଦେଲୁ।
ଏ ଗ୍ରୁପ ଫଟୋ ଆସ ରେ, ଆସ ଗ୍ରୁପ ଫଟୋ।
ଗାଇସ୍, ଏବେ ଆମେ ଘରକୁ ଚାଲିଲୁ।
ଆମେ ଯିବୁ ବାଲିଗୁଡ଼ା।
ଆମେ ରହିବୁ ଏଇଠି ଆଉ ପାଖରେ, ଆଉ ଲୋକାଲ ଲୋକାଲ ନା।
7 କିଲୋମିଟର ଭିତରେ। ମାନିଆ 362 ଭଲ।
ହଉ, ଫଲୋ କରିଦିଅ ଇନଷ୍ଟାଗ୍ରାମ ଯାଇକି।
1K ପଠେଇ, 1K କରିଦିଅ। ଆଉ ବେଶୀ ନାହିଁ, 200 ଖଣ୍ଡ ଅଛି। କରିଦିଅ।
ହଉ, 200 ଜଣ ଯଦି 200 ଜଣ ଦେଖୁଛ, ଫଲୋ କରିଦିଅ। ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଉଛି, ହେଲା, ସମସ୍ତଙ୍କର ଆଇଡ଼ି ଦେଖାଯିବ। ବାଲଟା ଟିକେ ଏଇଠି ଗାୟା ଉପରକୁ ଟେକି। ଏବେ କେତେ ଲୋକମାନେ ଆସୁଛନ୍ତି ବୁଲିବାକୁ। ଆଉ ଆମେ ଯାଉଛୁ ଇଚ୍ଛା ଆସୁଛନ୍ତି ସେମାନେ। ଆମେ ଫାଷ୍ଟ ହିଁ ବୋଧେ ଆସିଥିଲୁ, ନାଇଁ, ସେକେଣ୍ଡ। ଆଗରୁ ଦୁଇ ଜଣ ଥିଲେ। ସକାଳୁ ସକାଳୁ ଉଠିକି ଡାଇରେକ୍ଟ ଏଇଠି ହିଁ ପଳେଇ ଆସୁଛୁ ଆମେ ନ ଖାଇକି। ଓକେ, ଦେଖିପାରୁଥିବେ ଏଇଠି ଗୋଟେ ବୁଢ଼ୀ ମାଟା କେମିତି ସାମାନ ନେଇକି ଆସୁଛନ୍ତି। ଆମ ପିଲା ଯେ ବିନା ସାମାନ ଧରି ନିଜେ ନିଜ ବହି ଦେହକୁ ଧରିକି ଆଇବାକୁ ଗାଣ୍ଡି ଫାଟୁଛି। କିନ୍ତୁ ଦେଖିପାରୁଥିବେ, ମା ମାନଙ୍କୁ ଦେଖନ୍ତୁ, ସାମାନ ବୋହିକି ଆଉଛନ୍ତି ଉପରକୁ। ମାନେ ବୁଝିପାରୁଥିବେ, ଏଜ୍ is just a number, ବୁଝିପାରିଲେ? ଫାଇନାଲି ପାର୍କିଂ ପ୍ଲେସ୍ରେ ଆସି ପହଞ୍ଚିଲୁ। ଏବେ ରିଟର୍ନ କରିବୁ। ଭାଇ, ତମେ ଯିବ ବାଲିଗୁଡ଼ା, ପଳେଇବ। ଉଦୟଗିରି ଆମେ ସେପାରେଟ୍ ହେଇଯିବୁ। ଏଇ ବାଟ, ଏଇ ବାଟ ସିଧା ଦେଖେଇ ଦେଉଛି। ଏପଟେ ବାଟ ରାସ୍ତା ନାହିଁ ତ। କ୍ୟାମେରା ସୁଇପ୍ କରିବାକୁ କହୁଛି। ଟ୍ୟାଲେଣ୍ଟେଡ଼ ଲୋକ ଇଏ ଗୋଟେ ଆମର।
ବର୍ଷା ବର୍ଷା ପକଲା।
ଗାଇସ୍, ଏମାନେ ଏବେ ଚାଲିଲେ ବାଲିଗୁଡ଼ାକୁ। ଏଇଠି ତୁଷାର ଏଇ ଏରିଆ। ହଉ ହଉ, ଟାଟା ଟାଟା। ହଉ, ଏକ୍ସ ମାନିଆ ସିଏ କହୁଛି, ଏକ୍ସ ମାନିଆ ଫଲୋ କରିବେ। ହଉ, ଆଉ କେବେ ଦେଖା ହବ ବାଲିଗୁଡ଼ା ଆସିଲେ। ଓକେ, ଦେଖ, କହିଦେଲେ ତମେ କହିଦିଅ ଲାଇକ୍ ସବସ୍କ୍ରାଇବ୍। ହଉ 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 ହଉ, ଟାଟା ଟାଟା।
ଚାଲୁ।
ହଉ, ଟାଟା। ହଁ।
Tell me pretty lies, look me in the face. Tell me that you love me,